ହଉ, ତାହେଲେ ଆମେ ପ୍ରିଟି ପ୍ରିଟି ଲେଡି କୁହ, what is love for you?
ତା ବିଷୟରେ ମୁଁ ତାକୁ ଯେତିକି ଷ୍ଟଡି କରିଛି, ମୁଁ ଦି ଧାଡି କହିଦେଇ ପାରିବି।
ଆଚ୍ଛା, ମାନେ ତା ବିଷୟରେ ବି ଆପଣ କହିବେ?
ହଁ, ମାନେ she
ୱାଓ, ଦେଖନ୍ତୁ, ଏଇଟାକୁ କୁହନ୍ତି ଭଲ ପାଇବା।
is very good friend to me. ମାନେ ଗୋଟେ ଖୋଲା ବୈଶାଖ
ଓ।
ଟୋକାଟା ବେସିକାଲି। ତା ଭିତରେ ଝିଅ ମାନଙ୍କର କୌଣସି ଗୁଣ ନାହିଁ, ନା ସେ ଫ୍ଲଟି ନେଚର ଅଛି, ନା କାହା ପ୍ରତି ଆଟ୍ରାକ୍ସନ ଅଛି, ନା କିଛି ନାହିଁ। ତାର ବହୁତ ହି
ଆମେ ଏଇଠି ପଚାରିଲୁ ରାନୀକୁ କି what is love for her, ଆଉ ରାଜକୁ କି what is love for him. ଏଠି କିନ୍ତୁ ରାଜ ତାଙ୍କର ଆନ୍ସର ଦେଲା ପରେ ସେ ବି ରାନୀକୁ ଡେସ୍କ୍ରାଇବ କରୁଛନ୍ତି, ନା କି କ୍ୱେଶ୍ଚନର ଆନ୍ସର କରୁଛନ୍ତି। ଗୁଡ୍, I love it.
ନାଇଁ ନାଇଁ, ମୁଁ ତା ପଏଣ୍ଟକୁ ଆସିବି ତାପରେ। ସେ କହିପାରିବ, ସେ ଷ୍ଟାର୍ଟିଂରୁ କହିପାରିବନି।
ଓକେ,
ତାକୁ ଏତିକି ମୁଁ ଜାଣି ସାରିଛି ଏତିକି ଦିନରେ।
good, good.
ତ ତା ସର୍କଲ ବହୁତ ଛୋଟ, ଦି ଚାରିଟି ସାଙ୍ଗ କିଛି ବି। ତା ପାଇଁ ଲଭ୍ ମାନେ ଫ୍ରିଡମ। ବେସିକାଲି ଗୋଟିଏ ୱାର୍ଡରେ ଫ୍ରିଡମ। ମାନେ ସେ ଫ୍ରିଡମ ଦଉଥିବ, ଯିଏ ବି ତାକୁ ଭଲ ପାଉଥିବ ସେ ବି ୟାକୁ ଫ୍ରିଡମ ଦଉଥିବ, ଆଣ୍ଡ ଫ୍ରିଡମର କେହି ଫାଇଦା ଉଠାଉନଥିବେ। ତା ପାଇଁ ଲଭ୍ ସେତିକି, ତା ଆଗକୁ ସେ କହିପାରିବ।
ଓକେ, ଲଭ୍ ପାଇଁ ସେ ତ ପୁରା ଏକ୍ସପ୍ଲେନ୍ କରିଦେଲେ ରାନୀ କିଏ, ରାନୀ କେମିତି। ଆଉ ମୁଁ ବହୁତ ଜେଲସ୍ ଫିଲ୍ କରୁଛି। ସମସ୍ତେ ଯଦି ଦେଖୁଛନ୍ତି, ପ୍ଲିଜ୍ ମୋ ପାଇଁ ବି ଏମିତି ରାଜକୁ, ରାଜ ଯେମିତି ରାନୀକୁ ବୁଝୁଛନ୍ତି, ସେମିତି ମତେ ବି ବୁଝିବା ବାଲା ଗୋଟେ ମଣିଷଟେ ଦରକାର। ପ୍ଲିଜ୍ ଆପିଲ୍ କରିବ।
ବେଶୀ ନାହିଁ, ଅଧଘଣ୍ଟା ପରେ ମୁଁ ତମକୁ ବି ବୁଝିଯିବି, କିନ୍ତୁ ସେଟା କହିପାରିବିନି, ନହେଲେ ଉତ୍ତମ ମଧ୍ୟମ।
ୱାଓ, ଗ୍ରେଟ୍। ମାନେ ମୁଁ ତମକୁ ପଚାରୁଛି କି ଯଦି ରାଜ ତ ସବୁ ଏକ୍ସପ୍ଲେନ୍ କରିଦେଲେ ତମ ବିଷୟରେ, ତମ କ୍ୟାରେକ୍ଟର କେମିତି, ତମ ପର୍ସନାଲିଟି କେମିତି, ତମ ମନରେ ତମେ କ'ଣ ଭାବ, ସବୁ କିଛି ରାଜକୁ ଜଣାଅଛି। ରାନୀ, ମତେ କୁହନ୍ତୁ ଆଟଲିଷ୍ଟ ୱାନ୍ ଟୁ ୱାର୍ଡସ୍ କି ଯେମିତିକି ମୁଁ କହିବି କମ୍ପାଟିବିଲିଟି ହେଲା ଲଭ୍ର ଗୋଟେ ଇକ୍ୱାଲ୍ସ ଟୁ ଲଭ୍, ସେମିତି ତମ ପାଇଁ ୱାର୍ଡସ୍ କିଛିଟା ତମେ ଯୋଉଟା ଭାବୁଥିବ, ଲଭ୍ ଶୁଣିଲା ମାତ୍ରେ ତମ ମାଇଣ୍ଡରେ ଏଇ ୱାର୍ଡ ଆସୁଛି।
ସେ ତ କହି ହିଁ ଦେଲେ କି ଫ୍ରିଡମ୍ ହଉଛି ମୋ ଲଭ୍ ର ଲାଙ୍ଗୁଏଜ କହିବାକୁ ଗଲେ ଚଳିବ, ୟା ଫିର ମାନେ ମୋ ଲଭ୍ଟା ହିଁ ସେଇ ଟାଇପ୍ର କି ମୁଁ ମୋ ପର୍ସନ ଠାରୁ ଲଭ୍ ଚାହୁଁଛି ଫ୍ରିଡମ୍ ବାଲା ଆଣ୍ଡ ମୁଁ ତାକୁ ଫ୍ରିଡମ୍ ବାଲା ଦେବି।
ଓକେ,
ଆଣ୍ଡ ସେ ଯେମିତି କହିଲେ କି ସେ ଫ୍ରିଡମ୍ର କିଛି ଅଲଗା ଫାଇଦା ନ ଉଠଉଥିବ।
ଭେରି ଗୁଡ୍, ଏଇଟା ଆକ୍ଚୁଆଲି ବହୁତ ଭଲ ପଏଣ୍ଟ।
ସେଇଟା ତ ମୋର ଥିଲା, ହଁ, ସେଇଟା ମୋ ପର୍ସନାଲ ଲାଇଫର ଥିଲା। ବଟ୍ ରାନୀ ୱେରେ କହିବାକୁ ଗଲେ ରାନୀ ବହୁତ ଜେଲସି ଟାଇପ୍ର। ସେ ତା ଲଭ୍କୁ ଆଉ କାହା ସହିତ ସେୟାର କରିପାରେନି। ଆଣ୍ଡ ସେ ବହୁତ ଏମିତି ଥାଏ କି ମୋ ପ୍ରେମ କେବଳ ମତେ ମିଳିବା ଦରକାର। ତା ପ୍ରେମ ପାଇଁ ସେ ଲଢ଼େଇ ବି କରେ, ଯେମିତିକି ଏବେ ମଲ୍ଲିକା ସହିତ ଲଢ଼େଇ କରୁଛି, ଆଗକୁ ଆଉ ବି ଯିଏ ଆସିବ ତା ସହିତ ଲଢ଼େଇ କରିବ।
ଆଚ୍ଛା, ତା ମାନେ କି ଯେମିତି ରାନୀ ଲଭ୍ରେ ସାକ୍ରିଫାଇସ୍ କରି ବି ପାରେ, ଲଢ଼ି ବି ପାରେ, ଜେଲସ୍ ବି ଫିଲ୍ କରୁଛି ଆଉ ଫ୍ରିଡମ୍ ଜମା ବି ଦଉନାହିଁ। That mean personal ଲାଇଫରେ ତମେ ଲଭ୍ ପାଇଁ କେବେ ଲଢ଼ିବ ନାହିଁ, ସାକ୍ରିଫାଇସ୍ କରିବ ନାହିଁ, ଜେଲସ୍ ଫିଲ୍ କରିବ ନାହିଁ, ତମେ ଫ୍ରିଡମ୍ ଦେଇଦବ। ତାପରେ ଯଦି ଲାଇଫରେ ଆଉ କିଏ ଆସୁଛି, ତମେ ତାକୁ ଛାଡ଼ିଦବ।
ସେ ସେୟା ସେ ସେୟା ସେ ସେୟା ଲିଟରାଲି ସେ ସେୟା।
ନା ନା ନା, ଏଇଟା ମାନେ ନଥିଲା। ତା ମାନେ ଏଇଟା ନଥିଲା, ସେ ଯଦି ବି ମତେ ଲଭ୍ କରୁଥିବ ଦେନ୍ ସେ ଛାଡିକି କେମିତି ଯିବ? ଆଣ୍ଡ ଯଦି ଯିବ ଦେନ୍ ସେ ଆଉ କିଛି ଟାଇମରେ ପଳେଇ ଆସିବ।
ଏକ୍ଜାକ୍ଟଲି, ସେ ଯୋଉ କୁହନ୍ତି ନା, ଯିଏ ତମର ଥାଏ ସେ ତମର, ବୁଲି ବୁଲାକି ସେ ତମ ପାଖକୁ ଆସିବ, କିନ୍ତୁ ଯିଏ ତମର ନୁହଁ ତାକୁ କିଏ ବି ନେଇ ଯାଇପାରିବେ।
ହୁଁ, ଆସିବ ଆଣ୍ଡ।
ବଟ୍ ୟା ମୋ ଭିତରେ ସବୁଠୁ ବଡ ଡିଫରେନ୍ସ ହେଲା, ୟା ଭିତରେ ପୋଜେସିଭନେସ୍ ହିଁ ନାହିଁ, କିନ୍ତୁ ମୋ ଭିତରେ ଭରି ଭରିକି ଅଛି।
ଭେରି ଗୁଡ୍।
ମାନେ ସେ ଟିକେ 1% ବି ତା ଭିତରେ ପୋଜେସିଭନେସ୍ ପାଇଁ ତାର ତା ଫ୍ରେଣ୍ଡ ସର୍କଲ କି ଯାହାକୁ ବି ସେ କ୍ଲୋଜ ଭାବେ, କିନ୍ତୁ ମୋ ଭିତରେ ଭର୍ତ୍ତି ଅଛି। ହଁ, ମୁଁ ବି ଫ୍ରିଡମ ଦିଏ, ବଟ୍ କୋଉଠି ନା କୋଉଠି ମୁଁ ଶୋ କରେନି। ମୋ ଭିତରେ ମାନେ ଭରା ଭରା 100-200% ଅଛି ପୋଜେସିଭନେସ୍।
ହଁ, ଟିକେ ପଜିଟିଭନେସ୍ ତ ଟିକେ ରହିବା ଦରକାର, କାହିଁକି ନା ମୁଁ ବି ଫିଲ୍ କରେ ଯୋଉଠି ଲଭ୍ ଅଛି ମାନେ ଟିକେ ପଜିଟିଭନେସ୍ ଥିବା ଦରକାର। କିନ୍ତୁ Rani is really very interesting. ରାନୀର thought ମୋତେ ବହୁତ ଭଲ ଲାଗିଲା କି ସେ ଛାଡ଼ିଦିଅ, ଯାହା ଅଛି ଛାଡ଼ିଦିଅ।